ଦୁନିଆରେ ବହୁତ ପ୍ରକାରର ନିଶା ଅଛି, କିନ୍ତୁ ସବୁଠୁ ବଢ଼ିଆ ନିଶା କ'ଣ ଜାଣିଛ? ସାଙ୍ଗ ପଇସାରେ ସିଗାରେଟ୍ ଟାଣିବା। ତମମାନଙ୍କ ଗ୍ରୁପରେ ବି ଏମିତି ଗୋଟେ ବେଲଜ୍ୟା ସାଙ୍ଗ ଥିବ, ଯାହାର ନିଜ ପକେଟରେ ଲାଇଟର୍ ଥିବ, ଦିନକୁ 10ଟା ସିଗାରେଟ୍ ଟାଣୁଥିବ, କିନ୍ତୁ ଦୋକାନ ପାଖକୁ ଗଲେ କହିବ, "ଭାଇ, ଗୋଟେ ବାହାର କରନା, ମୁଁ ପରେ ଦେଇଦେବି ତୋତେ।" ମାନେ ତାର ସେ ପରେଟା କେବେ ଆସେନି। ଯଦି ପରେ କେବେ ଆସିବ, ସେତେବେଳକୁ ତା ମାନେ ଭଗବାନ କଳ୍କି ଅବତାରରେ ଆସିସାରିଥିବେ। ଆଉ କିଛି ପିଲା ଅଛନ୍ତି, ସେ ନିଜକୁ ମାନେ ସିଗାରେଟ୍ ଧରିଲା ମାନେ ନିଜକୁ ଭାବିବେ ଯେମିତି ଅର୍ଜୁନ ରେଡ଼୍ଡି ବା କବୀର ସିଂ। ଧୂଆଁ ଛାଡ଼ିଲା ବେଳେ ଏମିତି ମୁହଁ କରିବେ ଯେମିତି ଧୂଆଁ ଭିତରେ ତାଙ୍କର ଫ୍ୟୁଚର୍ ଦେଖାଯାଉଛି। ଜାଣିପାରନ୍ତିନି ସେମାନେ କବୀର ସିଂ ନୁହେଁ, ଗଞ୍ଜୋଡ଼ି ଭଳିଆ ଦେଖାଯାଆନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଘରକୁ ଗଲାବେଳେ ସେମାନଙ୍କ ସବୁ ଗୋଟେ ଡିଟେକ୍ଟିଭ୍ ମାଇଣ୍ଡ ହୁଏ। କ'ଣ ନା ପାଟିରେ ଗୋଟେ କିଲୋର ଅଳେଇଚ ଆଉ ପାନ ମଧୁରୀ ଚୋବେଇକି ଯିବେ। ବାପା ପଚାରିବେ, "କିରେ, ପାଟିରୁ ଏମିତି କ'ଣ ବାସ୍ନା କାହିଁକି ହେଉଛି?" ଏମାନେ କହିବେ, "ନାଇଁ ବାପା, ମନ୍ଦିର ଯାଇଥିଲି ତ, ସେଠି ଗୋଟେ ସାଙ୍ଗଟେ ଗୁଆ ଖୁଆଇଦେଲା।" ଆବେ, ଗୁଆ ନୁହେଁ, ତମେ ସେଟା ପୁରା ସାବରମତୀ ଏକ୍ସପ୍ରେସ୍ ହେଇକି ଫେରିଛ। ବାପାଙ୍କୁ ସବୁ ଜଣା। ଆଉ କିଛିଟା ସାଙ୍ଗ ଥାଆନ୍ତି, ସେମାନେ ନିଜେ ସିଗାରେଟ୍ ଟାଣିବେ, ମାନେ ଯେଉଁମାନେ ନିଜେ ଟାଣିବେ ଆଉ ତମକୁ ଜ୍ଞାନ ଦେବେ। କହିବେ, "ଭାଇ, ଏଇଟା ଖରାପ ଜିନିଷ, ମୁଁ ଛାଡ଼ିଦେବି ଭାବୁଛି।" ସେ କଥା କହିଲା ବେଳେ ତା ପାଟିରେ ଗୋଟେ ବାଟୁଳି ବାଜୁନଥିବ, କିନ୍ତୁ ସିଗାରେଟ୍ଟା ଜଳୁଥିବ। ଏମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ କ୍ୟାନ୍ସର ୱାର୍ଣ୍ଣିଂ ଫଟୋ ଦେଖିକି କହନ୍ତି, "ଭାଇ, ଏ ଫଟୋଟା ଭଲ ଦେଖାଯାଉନି, ସେ ଦାନ୍ତ ଖରାପ ଥିବା ଫଟୋ ବାଲା ପ୍ୟାକେଟ୍ଟା ଦିଅ ତ।" ତେଣୁ ଭାଇମାନେ, ସିଗାରେଟ୍ ଟାଣିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ କି ନାହିଁ ଜାଣିନି, କିନ୍ତୁ ସାଙ୍ଗ ପଇସାରେ ଟାଣିବାଟା ଇଜ୍ଜତ ପାଇଁ ହାନିକାରକ। ଟିକେ ସୁଧୁରି ଯା, ନହେଲେ ଫୁସଫୁସ ନୁହେଁ।